ନାଡ଼ିରେ ବନେଇବି। କ'ଣ ବନଉଛି ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସୁଇଟ୍ ଲାଇଫ୍ ଷ୍ଟାଇଲ୍କୁ ମୋର ଢେର ସାରା ସ୍ୱାଗତ। ଆଉ ଚାଲନ୍ତୁ, ଭିଡ଼ିଓ ଏଇଠୁ ଷ୍ଟାର୍ଟ କଲି। ଆଉ ଏଠି ଆମର ଚାଲିଛି ସକାଳ ଜଳଖିଆ, ସେକା ବରା, ସୁଜି ବିରି, ତାପରେ ପିଆଜ ଲଙ୍କା ପଡ଼ିକି ଯିଏ ତେଲରେ ଛାଣନ୍ତି, ଆମର ତାୱାରେ ସେକା ହେଉଛି। ଏମିତି ଆମର ହୁଏ ସେକା ବରା। ଖିଆପିଆ ସରୁ ଆଉ କ'ଣ ହେଉଛି ଆପଣମାନଙ୍କୁ ନିଶ୍ଚିତ ଦେଖେଇବି।
ଅଷ୍ଟମୀ ପାଇଁ ଆମର ଏଠି ବିରି ଭେଦା ହେଇଥିଲା, ଯାଉଛି ତାକୁ ଭଲ ଭାବରେ ଧୋଇଦେବି। ଆଉ ଏଠି ବିରି ଧୁଆ ଧୋଇ ଚାଲିଛି। ଆଉ ବିରି ଆମ ମା' ଧୁଅନ୍ତି, ଯେହେତୁ ତାଙ୍କ ଦେହ ଭଲ ନାହିଁ, ସେଥିପାଇଁ ମୁଁ ଧୋଇ ଦେଉଛି। ତାଙ୍କୁ ଥଣ୍ଡା ହେଇଯାଇଛି। ଆଉ ଏଠି ଧୁଆ ଧୋଇ ଚାଲିଛି। ଏତିକି ତାକୁ ଧୋଇଛି, ପୁଣି ତାକୁ ନେବି ବାହାରେ, ତାକୁ ଭଲ ଭାବରେ ଧୋଇବି।
ଆଉ ଏଠି ହଳଦୀ ପତ୍ର ବି ଆମର କଟା ସରିଛି କାଲି ପାଇଁ। ଆଉ କାଲି ପାଇଁ ରେଡ଼ି ଟୁଟା ହେଇକି ଅଛି। ବିରିଟା ଖାଲି ଧୋଇ ସାରେ ଆଉ ତାପରେ ବଟା ବଟି ହେବ। ଚାଲନ୍ତୁ, ଏବେ ବିରିଟା ଧୋଇବି। ବିରି ଧୋଉଛି, ଧୋଇ ସାରି ମୁଁ ତାକୁ ଗଡ଼ଉଛି, ଦେଖିପାରୁଥିବେ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି, ଯାହାକି ସେଟା ଏଇଟା କ'ଣ କହିଲେ କୋବି। କୋବିରେ କିଛି ରେସିପି ବନେଇବିନି, ଏଇ କୋବି ନାଡ଼ିରେ ବନେଇବି। କ'ଣ ବନଉଛି ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଚାଲନ୍ତୁ, ଏବେ ୟାକୁ କଟାକଟି କରିବା। ଆଉ ହେଉଛି କୋବି ନାଡ଼ି ପତ୍ର। ଆଉ ୟାକୁ ପ୍ରାୟ ଲୋକ ଫୋପାଡ଼ି ଦିଅନ୍ତି, କିନ୍ତୁ ଏଇଟା କରି ଖାଆନ୍ତୁ, ଭଲ ଲାଗିବ। ଆକୁ ଆଉ ଇଏ ବି ରାଇତାକୁ କରିପାରନ୍ତି, କୋବି ନାଡ଼ି ରାଇତା, ନହେଲେ ଆକୁ ଭଜା। ଭଜା କଲେ ବହୁତ ବଢ଼ିଆ ଲାଗେ। ଆକୁ ପଖାଳରେ ବି ଖାଇପାରିବେ, ଗରମ ଗରମ ଭାଜିକି। ଆଉ ଏ ପଖାଳରେ ଭଲ ଲାଗିବ, ଗରମରେ ବି ଖାଇଲେ ଭଲ ଲାଗିବ। ଆଉ ଆକୁ ଜମାରୁ ଫୋପାଡ଼ିବେନି, ଏମିତି ଥରେ ବନେଇ ଖାଆନ୍ତୁ। ଆକୁ ଆମେ ପୁରା ଚୁନ ଚୁନ କରି କାଟିବା। ଆଉ ଏମିତି ଥରେ ବନେଇ ଖାଆନ୍ତୁ, କେମିତି ଲାଗିବ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ପ୍ରାୟ ଲୋକ ତ କରନ୍ତି କି କରନ୍ତିନି, ଆମର କିନ୍ତୁ ଏଇଟା ସମସ୍ତଙ୍କର ଏଇଟା ଫେଭରାଇଟ୍। ଆଉ କାଲି ଅଷ୍ଟମୀ ପାଇଁ ବି ସମସ୍ତଙ୍କ ଘରେ ଘରେ ଆଜି ବିରି ଚାଉଳ ବଟା ବଟି ହେଉଥିବ। ଆଉ ଆମର ଚାଉଳ ଚୁନା ହେଇଛି, ଆଉ ଖାଲି ବିରି ଆମ ଘରେ ବଟା ହେବ। ଆଉ ଆମର ଚାଉଳ ଚୁନା ଦିଆହେଇଛି ମେସିନରେ ଯେଉଁ ପେଶିବାକୁ, ଆଉ ଆମର ଖାଲି ବିରିଟା ଘରେ ବଟା ହେବ।
ବିରି ଧୋଇ ଧାଇ ଆଣିକି ଏଠି ଦେଇଦେଲି, ଆମ ମା' ବଟା ବଟି କରିବେ। ଆଉ ଏପଟେ ଆମର ଯେଉଁ ସେ କୋବି ନାଡ଼ି ପତ୍ର କଟାକଟି ଚାଲିଛି।
ବେପାରୀ ତ ଆଉ ଶାଗ ବେପାରୀ ଆଇଲେ, ଆଉ ପଇସା ଦେଇକି କିଣୁ।
ଏଠି ଦେଖନ୍ତୁ, କୋବି ନାଡ଼ି ଶାଗ ଆମର କଟାକଟି ସରିଛି। ତା ଦେହରେ ବାଇଗଣ ଆଳୁ ଚୁନ ଚୁନ କରି କଟା ହେଇଛି, ତା ଦେହରେ ପଡ଼ିବ, କୋବି ନାଡ଼ି ଭଜା ହେବ। ଆଉ ଏଠି ଦେଖନ୍ତୁ, ପରିବା ମୁଁ ସନ୍ତୁଳି ଦେଇଛି। ତା ଦେହରେ ହଳଦୀ, ଲୁଣ ଆଉ ଚିନି ପକାଇକି ତାକୁ ଭଲ ଭାବରେ ତାକୁ ଗୋଳେଇ ନେବା। ଆଉ ସେ ପାଣି ମରିଗଲା ପରେ ତାକୁ ଗୋଟେ ଜାଗାରେ ଓହ୍ଲେଇ ଦେଇକି ଆମେ ତେଲ, ଲଙ୍କା, ଜିରା ହେଉ, ଫୁଟଣ ହେଉ, ଆମେ ଦେଇକି ଭାଜିବା। ପିଆଜ ଦେଇପାରିବେ, ରସୁଣ ଦେଇପାରିବେ। ତାକୁ ଭଲ ଭାବରେ ଫୁଟେଇକି ଭାଜିଲେ ଭଲ ଲାଗିବ। ଏଠି ଦେଖନ୍ତୁ, ଆମର କୋବି ନାଡ଼ି ଭଜା ହେଇଗଲା। ସେମିତି ତାକୁ ଫୁଟେଇଥିଲି।
ଏବେ ମୁଁ କାମ ଦାମ ସାରିକି ଆସିଲି। ଆଉ ଆପଣମାନଙ୍କୁ ମୁଁ ଦେଖେଇନି କେମିତି ସେଇଟା ଲାଷ୍ଟକୁ ମୁଁ ତାକୁ ମାନେ ତେଲ ଜିରା ଦେଇକି କେମିତି କ'ଣ ଫୁଟେଇଲି, ଆପଣମାନଙ୍କୁ ଦେଖେଇନି। କିନ୍ତୁ ସେଇଟା ମୁଁ ପିଆଜ ଦେଇକି ଫୁଟେଇଛି। ଆଉ ଆଉ ଥରେ କେତେବେଳେ କଲେ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଆଉ ବ୍ୟସ୍ତ ଭିତରେ ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ନିହାତି ଆପଣମାନେ ଏମିତି ବନେଇକି ଥରେ ଖାଆନ୍ତୁ, ଟୋଟାଲ୍ ତ ଫୋପାଡ଼ନ୍ତୁନି। ଆଉ ପ୍ରାୟ ଲୋକ ଫୋପାଡ଼ି ଦିଅନ୍ତି, ଆଉ ପ୍ରାୟ ଲୋକ ବି କରନ୍ତି, ତାକୁ ରାଇତା କରି ଖାଆନ୍ତି ବି। ଆଉ ନିଶ୍ଚିନ୍ତ ଏଇ ଭାବରେ ବନେଇ ଖାଆନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ କେମିତି କ'ଣ ଲାଗିଲା, ବନେଇକି କରି ଖାଇକି କହିବେ ତାପରେ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ନିହାତି ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ଏତିକି କହି ରଖୁଛି। ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଏମିତି ଆଗକୁ ଆହୁରି ଭଲ ଭିଡ଼ିଓ ଆଣିବି। ଆଉ ଏଇଠି ରଖୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଟାଟା, ବାଏ।